ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ ଦେଖିପାରୁଥିବେ, ହେଡିଂ ଦେଖିଲେ ଜାଣିପାରୁଥିବେ, ଆଜିର ଯେଉଁ କ୍ଲାସଟା ସୋସିଆଲ ନେଟୱାର୍କିଂ ସାଇଟ୍ସ। ଆମେ ଆମର ସୋସିଆଲ ନେଟୱାର୍କ ସାଇଟ୍ ଯେତେ ସବୁ ଅଛି, ଆମେ ସବୁ ଡିଟେଲ୍ସ ପଢ଼ିବା। ତ ତାର ଫାଉଣ୍ଡର କିଏ, କୋଉ କଣ୍ଟ୍ରି ବାହାର କରିଥିଲା, ହେଲା, ଲଞ୍ଚ ଇୟର କେବେ, ଫୁଲ୍ ଡିଟେଲ୍ସ ଆମେ ଦେଖିବା। ତ ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ତାହାକୁ ସର୍ବପ୍ରଥମେ ଡାଉନଲୋଡ କରିବେ। ଡାଉନଲୋଡ କରିସାରିଲା ପରେ ସର୍ଚ୍ଚ କରିବେ ଗ୍ରୁପର ନାମ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ ବୋଲି। ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଦେଖିବେ, କ୍ଲାସେସ୍ ଲେଖୁ ଲେଖୁ ଆପଣଙ୍କ ପଳେଇ ଆସିବ, ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ ବୋଲି ଆସିଯିବ, ହେଲା। ତ ଦେଖିବେ, ଲୋଗୋରେ ମଧ୍ୟ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ପୁରା ତଳେ ଦେଖିବେ ଜଏନ୍ ବୋଲି ଆସିବ, ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ। ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ପରନ୍ତୁ ଜଏନ୍ ହେଲା ପରେ ଆପଣମାନେ RI, ଅମିନ, ARI, SFS, VAW, JS, ICDS supervisor, ଏ ସମସ୍ତ ଜୁନିୟର ଆସିଷ୍ଟାଣ୍ଟ, ହେଲା, ଜୁନିୟର କ୍ଲର୍କ, ଏସବୁର କ୍ଲାସ୍ ଆପଣମାନେ ଫ୍ରିରେ ପାଇପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। କ୍ଲାସ୍ ପରେ ପରେ ଆପଣମାନେ PDF ପାଇପାରିବେ। PDF ସହିତ ଆପଣମାନେ PDFକୁ ଫ୍ରିରେ ଡାଉନଲୋଡ୍ କରିପାରିବେ, ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏବଂ ଆପଣମାନେ ଡେଲି ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ, ଡେଲି ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ। ଏବଂ ଯେତେ ସବୁ ଭିଡ଼ିଓର କ୍ଲାସ୍ ଅଛି, ସେଇ ଲିଙ୍କ ମଧ୍ୟ ମୁଁ ଏ ଗ୍ରୁପରେ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ସେଇଠି ଯାଇକି ଆପଣମାନେ ଦେଖିପାରିବେ। PDF ମଧ୍ୟ ଦେଇଦେଇଛି, ବୁଝିପାରିଲେ ତ ପିଲାମାନେ? ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତ ଚାଲନ୍ତୁ ପିଲାମାନେ, ଆମେ ଦେଖିବା ଆଜି ସୋସିଆଲ ନେଟୱାର୍କିଂ ସାଇଟ୍ ଆମେ ଦେଖିବା। ତ ଫାର୍ଷ୍ଟ ଦେଖ, ଦେଖିପାରୁଥିବେ ଏଇଠି ଫେସବୁକ୍। ତ ଫେସବୁକ୍ ଗୋଟେ କ'ଣ ସୋସିଆଲ ନେଟୱାର୍କିଂ ସାଇଟ୍ ପରା ନାଇଁ? ତ ଯୋଉ ଫେସବୁକର ଫାଉଣ୍ଡର କିଏ ଥିଲେ? ଦେଖନ୍ତୁ, ମାର୍କ ଜୁକରବର୍ଗ। କିଏ ନା ମାର୍କ ଜୁକରବର୍ଗ, ବୁଝିପାରିଲେ? ୟାକୁ ମନେ ରଖିବେ। ଦେଖ, ହେଲା, ଏସବୁ ମଧ୍ୟ ଆପଣମାନେ ରଖିପାରିବେ, ହେଲା। ଏଣ୍ଡ୍ରୁ ଦେଖ ମ୍ୟାକଲୁମ୍, ଡଷ୍ଟିନ୍, ହେଲା, ମସ୍କୋଭିଚ, ଦେଖନ୍ତୁ କ୍ରିସ୍ ହ୍ୟୁଜ୍, ଏମାନଙ୍କୁ କିନ୍ତୁ ଭେରି ଇମ୍ପୋର୍ଟାଣ୍ଟ, ୟାକୁ ମନେ ରଖିବେ, ମାର୍କ ଜୁକରବର୍ଗ। ଫେସବୁକର ଫାଉଣ୍ଡର କିଏ କହିଲେ ମାର୍କ ଜୁକରବର୍ଗ କହିପାରିବେ। ତ କୋଉ କଣ୍ଟ୍ରି ଏଇଟା? ଦେଖନ୍ତୁ, କୋଉ କଣ୍ଟ୍ରି ଏଇଟା ଲଞ୍ଚ କରିଥିଲା ନା USA। କିଏ ବାହାର କରିଥିଲା? USA, ଯୋଉଟା କି ଆମେରିକା, ବୁଝିପାରିଲେ? ଓ କୋଉ ମସିହାରେ? ଦେଖ, 2004 ମସିହାରେ ଏହାକୁ କ'ଣ ଲଞ୍ଚ କରାଯାଇଥିଲା। ଦେଖନ୍ତୁ, ଫୁଲ ଡିଟେଲ୍ସ କ'ଣ ଦେଖନ୍ତୁ ଏଠି। ଏଇ କ'ଣ ଏଇ ଯୋଉ ଆମର ଫେସବୁକର କାମ କ'ଣ? World largest social networking platform used for sharing photos, ହେଲା, ପୋଷ୍ଟ, ଭିଡ଼ିଓସ୍, ଗ୍ରୁପ ମେସେଜିଂ। ତ ଆମର ଏଇ ଯୋଉ ଫେସବୁକ୍ ଦ୍ୱାରା ଆମେ କ'ଣ କରିପାରିବା? ଦେଖ, ଏଇ ଯୋଉ ଫେସବୁକ୍ ଅଛି, ହେଲା, ୱାର୍ଲଡର ସବୁଠାରୁ ବଡ଼ ସୋସିଆଲ ନେଟୱାର୍କିଂ ସାଇଟ୍ ଏଇ ପ୍ଲାଟଫର୍ମ, ହେଲା। ତ ଆମେ ଏଇ ଯୋଉ ଫେସବୁକ୍ ଦ୍ୱାରା ଆମେ ବିଭିନ୍ନ ପ୍ରକାର, ହେଲା, ଫଟୋ, ଭିଡ଼ିଓ ସବୁ ପୋଷ୍ଟ କରିପାରିବା, ହେଲା। ଆପଣମାନେ ଗ୍ରୁପ କରିପାରିବେ, ମେସେଜିଂ କରିପାରିବେ, ମେସେଜ କରିପାରିବେ ଏଇ ଫେସବୁକ୍ ଦ୍ୱାରା। ଓକେ, ତାପରେ ଦେଖିବା ଇନଷ୍ଟାଗ୍ରାମ। ଦେଖ, ଇନଷ୍ଟାଗ୍ରାମ ଦେଖ, 2 ନମ୍ବର ଅଛି ଇନଷ୍ଟାଗ୍ରାମ। ଆପଣମାନେ ଇନଷ୍ଟାଗ୍ରାମର ଫାଉଣ୍ଡର କିଏ? ଦେଖ, କେଭିନ, ଦେଖ, କେଭିନ ସିଷ୍ଟ୍ରୋମ ଏବଂ ମାଇକ୍ କ୍ରିଗର। ଏଇଟା ମନେ ରଖିବେ, ବୁଝିପାରିଲା? ଦୁଇ ଜଣ ଆର ଫାଉଣ୍ଡର। ଏଇଟା ମଧ୍ୟ କୋଉ କଣ୍ଟ୍ରି ବାହାର କରିଥିଲା ନା USA। USA ହିଁ ବାହାର କରିଥିଲା, ହେଲା। USA କିଏ ବନେଇଛି? USA ବନେଇଛି। କେତେ ମସିହାରେ ବନାଇଛି ନା 2010 ମସିହାରେ। କେତେ ମସିହାରେ? 2010 ମସିହାରେ। ଏଇ ଯୋଉ ଆମ ଇନଷ୍ଟାଗ୍ରାମ ଦ୍ୱାରା ଦେଖ, ଆମେ କ'ଣ କ'ଣ କରିପାରୁଛୁ? ଦେଖ, ଫଟୋ, ଭିଡ଼ିଓ, ହେଲା, ସେୟାରିଂ କରିପାରୁଛୁ, ସେୟାର କରିପାରୁଛୁ ଏବଂ ଫେମସ୍ ଫର ରିଲ୍ସ, ଷ୍ଟୋରି ଏବଂ ଡାଇରେକ୍ଟ ମେସେଜେସ୍ ଓନ୍ଡ ବାଇ ମେଟା। ଦେଖ, ଏବଂ ଦେଖ, ଫଟୋ ଭିଡ଼ିଓ ସବୁ ସେୟାର କରିକି ମଧ୍ୟ ଆମେ ରିଲ୍ସ ବନାଇ ପାରୁଛେ, ଷ୍ଟୋରି ଲଗାଇ ପାରୁଛେ, ଡାଇରେକ୍ଟ ଆମେ ମେସେଜ କରିପାରୁଛେ, ହେଲା। ତ ଏସବୁ ଆମେ ଇନଷ୍ଟାଗ୍ରାମରେ କରିପାରୁଛେ। ଓକେ, ତ ଆମେ ଦେଖିଲେ ଲଞ୍ଚ ଇୟର ଦେଖିଲେ, କୋଉ କଣ୍ଟ୍ରି ଏହା କ'ଣ ଲଞ୍ଚ କରିଥିଲା ତାହା ମଧ୍ୟ ଦେଖିଲେ। ଦେଖ, ତାପରେ ଅଛି ଟ୍ୱିଟର। ଟ୍ୱିଟର କିଏ ବାହାର କରିଥିଲା? ଦେଖ, ଜ୍ୟାକ୍ ଡୋରାସି। ମନେ ରଖିବେ, ଜ୍ୟାକ୍ ଡୋରାସି ଏବଂ ନୋହା ଗ୍ଲାସ, ହେଲା, ବିଜ୍ ଷ୍ଟୋନ୍, ଇଭାନ ୱିଲିୟମ୍ସ। ତ ମନେ ରଖିବେ ଜ୍ୟାକ୍ ଡୋରାସି, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଜ୍ୟାକ୍ ଡୋରାସି, ହେଲା। ଦେଖନ୍ତୁ, ଏଇଟା ମଧ୍ୟ ୟୁଏସଏ। କେତେ ମସିହାରେ ଲଞ୍ଚ କରାଯାଇଥିଲା ନା 2006 ମସିହାରେ ୟୁଏସଏ ଲଞ୍ଚ କରିଥିଲା ଆମେରିକା। ବୁଝିପାରିଲେ? ତ ଏଇଟା କ'ଣ ପାଇଁ ନା micro blogging platform where user post short messages, ହେଲା, ସର୍ଟ ମେସେଜ କରିପାରିବେ ଏକ୍ସ, ହେଲା, କ୍ୟାଲ ଫର୍ଷ୍ଟ ଫର୍ମିଲ ଟ୍ୱିଟ୍ ଏବଂ ଟ୍ୱିଟ୍ କରିପାରିବେ। ଛୋଟ ଫଟୋ କରିକି ଆପଣମାନେ ଛୋଟ ପୋଷ୍ଟ ସର୍ଟ କରିକି ଆପଣ ମେସେଜ ମଧ୍ୟ କରିପାରିବେ ଟ୍ୱିଟରରେ। ବୁଝିପାରିଲେ? 3 ନମ୍ବରରେ କ'ଣ ଟ୍ୱିଟର ସରିଲା। ଦେଖ, 4 ନମ୍ବରକୁ ଦେଖ, ଲିଙ୍କଡଇନ୍। ଆପଣମାନେ ଲିଙ୍କଡଇନ୍ ବିଷୟରେ ଶୁଣିଥିବେ, ହେଲା। ଏଇଟା କିଏ? ଦେଖନ୍ତୁ, ତାର ଫାଉଣ୍ଡର କିଏ? ଦେଖନ୍ତୁ, ରେଡ୍ ହୋଫମ୍ୟାନ, ଏଲେନ୍ ବ୍ଲୁ, ହେଲା। ଏସବୁ ଦିଟା ନା ମନେ ରଖିଲେ ହେଇଯିବ, ହେଲା। ଦେଖନ୍ତୁ, ତା କନଷ୍ଟାଣ୍ଟିନ୍, ହେଲା, ଗୁଏରେକାଇ, ହେଲା, ଏରିକ୍ କେଲେ, ଏସବୁ ଆପଣମାନେ ମନେ ରଖିବେ। ତାପରେ ଦେଖନ୍ତୁ, 2003 ମସିହାରେ ଲିଙ୍କଡଇନ୍କୁ ୟୁଏସଏ ଲଞ୍ଚ କରିଥିଲା। ବୁଝିପାରିଲେ? ତ କାମ କ'ଣ ଲିଙ୍କଡଇନ୍ ଦ୍ୱାରା? ଦେଖ, ଲିଙ୍କଡଇନ୍ର କାମ କ'ଣ? ଏଇ ଆପ୍ସରେ ଆମେ, ଏଇ ସୋସିଆଲ ନେଟୱାର୍କରେ ଆମେ କ'ଣ କରୁଛେ? Professional networking platform for job ପାଇଁ, ରିକ୍ରୁଟମେଣ୍ଟ ଆଣ୍ଡ କ୍ୟାରିୟର ଡେଭଲପମେଣ୍ଟ। ତ ଆମେ ଏଇ ଲିଙ୍କଡଇନ୍ ଦ୍ୱାରା କ'ଣ କରୁଛେ? ପ୍ରଫେସନାଲ, ଯେମିତି ଆପଣଙ୍କର ଜବ୍ ବାହାରୁଛି, ଗଭର୍ଣ୍ଣମେଣ୍ଟ ମଧ୍ୟ କ'ଣ ଏଇ ଲିଙ୍କଡଇନ୍ରେ ହିଁ ଆପଣଙ୍କର ଯାହା ସବୁ ପୋଷ୍ଟ ବାହାରିଲେ ଏଇଠି ଲିଙ୍କଡଇନ୍ରେ ଛାଡ଼ିବେ, ହଁ ନା ନାଇଁ? ଜବ୍ ପ୍ଲାଟଫର୍ମ ପାଇଁ ରିକ୍ରୁଟମେଣ୍ଟ ଯାହା ସବୁ ଆସିଥାଏ, କ୍ୟାରିୟର ଡେଭଲପମେଣ୍ଟ, ହେଲା, ଏସବୁର ପ୍ରଫେସନାଲ ନେଟୱାର୍କିଂ ସାଇଟ୍ ହେଲା ଏଇ ଲିଙ୍କଡଇନ୍। ବୁଝିପାରିଲେ? ତ ନେକ୍ସଟ ଦେଖ, ହ୍ୱାଟ୍ସଅପ୍। ହ୍ୱାଟ୍ସଅପ୍କୁ ମନେ ରଖ, ଏଇଟା ତ ସମସ୍ତଙ୍କ ମୋବାଇଲରେ ହ୍ୱାଟ୍ସଅପ୍ ଆପଣମାନେ ଚଲାଉଥିବେ। ଦେଖନ୍ତୁ, ଜାନ୍ କମ୍ ଏବଂ ବ୍ରିଆନ୍ ଆକ୍ସନ, ବ୍ରିଆନ୍ ଆକ୍ସନ ଏବଂ ଜନ୍ କମ୍ ଏହାର ଫାଉଣ୍ଡର ଦୁଇ ଜଣ ଥିଲେ। 2009 ମସିହାରେ ଦେଖ, ୟୁଏସଏ ଲଞ୍ଚ କରିଥିଲା। କେବେ? 2009 ମସିହାରେ। ଦେଖ, ଏଇ ହ୍ୱାଟ୍ସଅପ୍ ଦ୍ୱାରା କ'ଣ କ'ଣ କରିପାରୁଛେ? Instant messaging apps for text, voice, video calls or file sharing owned by Meta. ଦେଖ, ଆମେ ତ ଜାଣିଛୁ କ'ଣ, ହ୍ୱାଟ୍ସଆପରେ ଆମେ ବିଭିନ୍ନ ଟେକ୍ସଟ ମାନେ ଲେଖିପାରୁଛେ, ଭଏସ ମେସେଜ କରିପାରୁଛେ, ଭିଡ଼ିଓ କଲ୍ କରିପାରୁଛେ, ଯେକୌଣସି ଫାଇଲ୍ ସେୟାର କରିପାରୁଛେ। ଓକେ, ଏସବୁ କରିପାରୁଛେ ଆମେ ହ୍ୱାଟ୍ସଆପରେ। ଏଇଟା ମଧ୍ୟ ଗୋଟେ ସୋସିଆଲ ନେଟୱାର୍କିଂ ସାଇଟ୍। ବୁଝିପାରିଲେ? ତାପରେ ଦେଖ, ୟୁଟ୍ୟୁବ। ୟୁଟ୍ୟୁବ ତ ଆପଣମାନେ ଜାଣିଛନ୍ତି, ହେଲା। କିନ୍ତୁ ଏଇ ଯୋଉ ୟୁଟ୍ୟୁବର ଫାଉଣ୍ଡର କିଏ ଥିଲେ? ଦେଖନ୍ତୁ, ଷ୍ଟିଭ ଚେନ୍ ବି ପଢିପାରିବେ, ହେଲା। ତାପରେ ଚାଡ୍ ହର୍ଲି, ତାପରେ ଜାୱେଦ କରିମ। ତ ଏଇଟା ମଧ୍ୟ 2005 ମସିହାରେ ୟୁଏସଏ ହିଁ ଲଞ୍ଚ କରିଥିଲା। 2005 ମସିହାରେ ୟୁଏସଏ। ଦେଖ, ପ୍ରାୟ ସବୁ ଏଠି ୟୁଏସଏ। ଏଇ ଯୋଉ ୟୁଟ୍ୟୁବର ଦ୍ୱାରା ଆମେ କ'ଣ କରିପାରୁଛେ? ଦେଖ, world's largest video sharing platform owned by Google, ହେଲା। ଏଇଟା ଗୁଗୁଲ ତିଆରି କରିଥିଲା, ହେଲା। ୱାର୍ଲଡର, ପୃଥିବୀର ସବୁଠାରୁ ବଡ଼ ଭିଡ଼ିଓ ସେୟାରିଂ ପ୍ଲାଟଫର୍ମ ହେଉଛି ୟୁଟ୍ୟୁବ। ଆପଣମାନେ ସବୁ ଦେଖ, ୟୁଟ୍ୟୁବରେ ହିଁ ଆମେ ପଢ଼ିପାରୁଛେ। ଯାହା ସବୁ ଦରକାର ଆମେ ୟୁଟ୍ୟୁବରୁ ଆମେ ଦେଖୁଛେ, ହଁ ନା ନାଇଁ? ଯେକୌଣସି ଆମେ ଭିଡ଼ିଓ ଦେଖୁଛେ ସେଠି। ତ ଏଇଟା ଗୁଗଲ ତିଆରି କରିଥିଲା, ଭିଡ଼ିଓ ସେୟାର କରିପାରିବେ। ତ ମନେ ରଖିଲେ ଏତିକି। ତାପରେ ଦେଖ, ସ୍ନାପଚାଟ୍। ସ୍ନାପଚାଟ୍କୁ ଦେଖ, ଏଇଟା ମଧ୍ୟ ଗୋଟେ ସୋସିଆଲ ନେଟୱାର୍କିଂ ସାଇଟ୍। ଦେଖନ୍ତୁ, ଇଭାନ ସ୍ପାଇଗେଲ, ତାପରେ ବବି ମର୍ଫି, ହେଲା, ରେଗି ବ୍ରାଉନ। ଏଇଟା 2011 ମସିହାରେ ୟୁଏସଏ ଲଞ୍ଚ କରିଥିଲା। ଏଟା ହେଉଛି multimedia messaging app known for disappearing message and AR filters. ତ ଆପଣମାନେ ମେସେଜିଂ ଆପ୍ସ ଏଇଟା ଗୋଟେ ଡିସପିୟରିଂ ମେସେଜ କରିପାରିବେ, ହେଲା। ତ ଏଇଟା ମଲ୍ଟିମିଡିଆ ଏଇଟା, ବୁଝିପାରିଲେ? ତ ସ୍ନାପ ଆପ୍ ବିଷୟରେ ମଧ୍ୟ ଜାଣିଲେ। ନେକ୍ସଟ ଦେଖ, 8 ନମ୍ବର, 8 ନମ୍ବରକୁ ଦେଖ, ଦେଖ ପିଣ୍ଟରେଷ୍ଟ, ଏଟା ବେନ୍ ସିବରାମନ ହେଲା, ସିଲଭର, ଦେଖ ସିଲଭରମନ ଏବଂ ପାଉଲ ସ୍କିଏରା, ତାପରେ ଇଭାନ ସାର୍ପ, ଏଇ ଦେଖ ତିନି ଜଣ ଆକୁ କଣ ଆର ଫାଉଣ୍ଡର ହଉଛି, ପିଣ୍ଟରେଷ୍ଟର ଫାଉଣ୍ଡର ହଉଛନ୍ତି ଦି ଜଣ, ବୁଝିଲା? 2010 ମସିହାରେ ୟୁଏସଏ ହିଁ ଲଞ୍ଚ କରେ, ସବୁ ୟୁଏସ୍ ର, ବୁଝିପାରିଲେ? ଏଇ ଯୋଉ ପିଣ୍ଟରେଷ୍ଟରୁ ଆମେ କଣ କରିପାରିବା ନା ଇମେଜ ସେୟାରିଂ କରିପାରିବା, idea discovery platform for inspiration and bookmarking ସବୁ କରିପାରିବା। ତାପରେ 9 ନମ୍ବର ଦେଖ, 9 ନମ୍ବର ରେଡିଟ୍। ତ ରେଡିଟ୍ ହେଲା ଷ୍ଟିଭ ହୁଫମ୍ୟାନ, ଆଲେକ୍ସି ଦେଖନ୍ତୁ ଓହାନିଆନ। ଏଇଟା ମଧ୍ୟ 2005 ମସିହାରେ ୟୁଏସଏ କରିଥିଲା। ଆର କାମ କଣ ଦେଖ, ଏଥିରୁ ଆମେ କଣ କରିପାରୁଛେ? Social news and discussion platform organize into communities ହେଲା, ଏସବୁ ଆମେ କରିପାରୁଛେ। ସେମିତି 10 ନମ୍ବର ଦେଖ ଟେଲିଗ୍ରାମ। ଟେଲିଗ୍ରାମ ଦେଖ 10 ନମ୍ବରରେ ପାଭେଲ ଦୁରୋଭ ଏବଂ ନିକୋଲାଇ ଦୁରୋଭ ଦୁଇ ଜଣ ଏହାର ଫାଉଣ୍ଡର, ବୁଝିପାରିଲେ? 2013 ମସିହାରେ ୟୁଏଇ କରିଥିଲା, ବୁଝିପାରିଲେ, ଲଞ୍ଚ କରିଥିଲା। ଦେଖନ୍ତୁ, cloud based messaging apps with channel groups, end to end encrypted secret chat। ଆପଣମାନେ ସବୁ ଏଇ ଆପ୍ସରେ ୱିଥ୍ ଚ୍ୟାନେଲ କରିକି ଆପଣମାନେ ଦେଖ କରିପାରିବେ, ଗ୍ରୁପ ମଧ୍ୟ କରିପାରିବେ, ସବୁ ଏଇଠି କରିପାରିବେ, ମେସେଜିଂ କରିପାରିବେ। ତ ଆମେ ଦେଖିଲେ ଦେଖ 10ଟି ଆମର ସୋସିଆଲ ନେଟୱାର୍କିଂ ସାଇଟ୍ ଅଛି। ଆମେ ଡିଟେଲ୍ସ ଦେଖିଲେ କେବେ ଲଞ୍ଚ କରାଯାଇଥିଲା ଏବଂ ତାର ଫାଉଣ୍ଡର କିଏ ହେଲା, ସବୁ ଆମେ ଦେଖିଲେ ହେଲା। ବର୍ତ୍ତମାନ ଦେଖ ପୁରା ଏଇଟା ଆମର ଏବେ ଗୋଟେ ଅଛି important point for competitive exam। ତ ଦେଖ ଏଇଟା ପୁରା କ'ଣ ଇଜିଲି ଆପଣମାନେ କେମିତି ମନେ ରଖିବେ, ସେଥିପାଇଁ ଏଇଟା ତିଆରି କରିଛି। ଦେଖ, ଫେସବୁକର ଫାଉଣ୍ଡେଡ 2004 ମସିହାରେ କରାଯାଇଥିଲା, କଣ୍ଟ୍ରି ହେଉଛି ୟୁଏସଏ। ସେମିତି ଇନଷ୍ଟାଗ୍ରାମ ତ 2010 ମସିହାରେ ୟୁଏସଏ ହିଁ କରିଥିଲା। ଟ୍ୱିଟର ମଧ୍ୟ ଦେଖ 2006 ମସିହାରେ ୟୁଏସଏ କରିଥିଲା। ଲିଙ୍କଡଇନ୍ ମଧ୍ୟ 2003 ମସିହାରେ ୟୁଏସଏ ହିଁ କରିଥିଲା। ହ୍ୱାଟ୍ସଆପ୍ ଦେଖ 2009 ମସିହାରେ ଲଞ୍ଚ କରାଯାଇଥିଲା, ଫାଉଣ୍ଡ କରିଥିଲେ ତ ୟୁଏସଏ ହିଁ କରିଥିଲା। ସେମିତି ୟୁଟ୍ୟୁବ 2005 ମସିହାରେ ୟୁଏସଏ। ସ୍ନାପଚାଟ୍ ମଧ୍ୟ 2011 ମସିହାରେ, ସବୁ ଦେଖ ୟୁଏସଏ। ତାପରେ ଦେଖ ଏଇଟା ମଧ୍ୟ ଦେଖ 2010 ମସିହାରେ ୟୁଏସଏ ହେଲା। ରେଡିଟ୍ ମଧ୍ୟ 2005 ମସିହାରେ, ଏଇଟା ମଧ୍ୟ ୟୁଏସଏ। କିନ୍ତୁ ଏଇ ଯୋଉ ଟେଲିଗ୍ରାମ ହେଉଛି ୟୁଏଇ, ବୁଝିପାରିଲେ? 2013 ମସିହାରେ। ଏତିକି ମନେ ରଖିଲେ। ବର୍ତ୍ତମାନ ଆମେ ଦେଖିବା ଆମର କେତୋଟି 25ଟି କ୍ୱେଶ୍ଚିନ୍ ଅଛି ଆମର କ'ଣ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍। ତ ଆମେ ଦେଖିବା, ଦେଖ ଗୋଟେ ଗୋଟେ ଦେଖିବା ଟିକେ, ଦେଖ ଜୁମ୍ କରିଦେବା। ବର୍ତ୍ତମାନ ଏଇଟା ଗୋଟେ 1 ନମ୍ବର ପଢ, Who founded Facebook? ତ ବର୍ତ୍ତମାନ ଏଇ ଚାରୋଟି ଅପସନ ଭିତରୁ ଦେଖ ବିଲ୍ ଗେଟ୍ସ, ମାର୍କ ଜୁକରବର୍ଗ, ଷ୍ଟିଭ ଜବ୍, ଲ୍ୟାରି ପେଜ୍। ଏଇମାନଙ୍କ ମଧ୍ୟରୁ ଫେସବୁକର ଫାଉଣ୍ଡର କିଏ ନା mark Zuckerberg, option number B, mark Zuckerberg. ସେମିତି ଦେଖ 2 ନମ୍ବରକୁ ପଢ, Facebook was launch in which year? କୋଉ ବର୍ଷ ଫେସବୁକକୁ ଲଞ୍ଚ କରାଯାଇଥିଲା? 2002, 2003, 2004, 2005। ତ କୋଉ ମସିହାରେ ଦେଖ, କୋଉ ମସିହାରେ ଲଞ୍ଚ କରାଯାଇଥିଲା? ଆନ୍ସର is 2004। କୋଉ ମସିହାରେ? 2004 ମସିହାରେ ଲଞ୍ଚ କରାଯାଇଥିଲା। ତାପରେ ଦେଖ, Instagram was founded by। Instagram କିଏ ଫାଉଣ୍ଡ କରିଥିଲେ? ଦେଖ, ଏରେ ଅଛି ଜାନ କୋମ ନା ବ୍ରାୟନ ଆକ୍ଟନ ହେଲା, ଦେଖ କେଭିନ ସିଷ୍ଟ୍ରୋମ ନା ମାଇକ୍ କ୍ରେଇଗର। ଦେଖ କୋଉଟା ହବ? ଲ୍ୟାରି ପେଜ ନା ସରି ବ୍ରାୟନ ଅଛି, ଷ୍ଟିଭ ଚେନ୍, ତାପରେ ଚାଡ ହର୍ଲି ଅଛି। ଦେଖ କୋଉଟା ହବ? ଆନ୍ସର is କୋଉଟା ହବ? ଅପସନ ନମ୍ବର ବି। ଦେଖ, ଅପସନ ନମ୍ବର ବି ହବ ରାଇଟ ଆନ୍ସର। ତାପରେ ଦେଖ 4 number, Instagram was launch in, କୋଉ ବର୍ଷ ଇନଷ୍ଟାଗ୍ରାମକୁ ଲଞ୍ଚ କରାଯାଇଥିଲା? ଦେଖ 2008, 2009, 2010, 2011। ତ ଇନଷ୍ଟାଗ୍ରାମ କେବେ? 2010, 2010 ମସିହାରେ, ମାନେ option number C right answer। ତାପରେ ଦେଖ, WhatsApp was founded by। ଯୋଉ ଆମର ହ୍ୱାଟ୍ସଆପ୍ ର ଫାଉଣ୍ଡର କିଏ? ଦେଖନ୍ତୁ କୋଉଟା ହବ? ମାର୍କ ଜୁକରବର୍ଗ, ଡଗ ଜ୍ୟାକ୍ ଡୋରସି ଅଛି, ଦେଖନ୍ତୁ ରେଡ୍ ହଫମ୍ୟାନ ଅଛି।
କରିଥିଲେ? ଅପସନ ନମ୍ବର ଏ ନା କୋଉଟା ହବ? 5 ନମ୍ବର ଅପସନ ନମ୍ବର ଏ ହେଲା, ଜାନ୍ କୋମ୍ ଏବଂ ବ୍ରାୟନ ଆକ୍ଟନ ଆର ଫାଉଣ୍ଡର। ତାପରେ ଦେଖ 6 number question, WhatsApp was launch in, ହ୍ୱାଟ୍ସଆପକୁ କେବେ ଲଞ୍ଚ କରାଯାଇଥିଲା? ଦେଖ, ହ୍ୱାଟ୍ସଆପର ଲଞ୍ଚ କେବେ କରାଯାଇଥିଲା? 2007, 2008, 2009, 2010। କେବେ? ଅପସନ ନମ୍ବର ସି, 2009 ମସିହାରେ ଲଞ୍ଚ କରାଯାଇଥିଲା। ତାପରେ ଦେଖ, YouTube was launch in, ଆମର ୟୁଟ୍ୟୁବକୁ କେବେ ଲଞ୍ଚ କରାଯାଇଥିଲା? ଦେଖ, 2004, 2005, 2006, ତାପରେ 2007। କେବେ ଲଞ୍ଚ କରାଯାଇଥିଲା? ଦେଖ, କେବେ ହବ ନା 2005 ମସିହାରେ, 2005 ମସିହାରେ ଲଞ୍ଚ କରାଯାଇଥିଲା। ତାପରେ ଦେଖ 8 ନମ୍ବର କ୍ୱେଶ୍ଚିନ୍କୁ, Which company own YouTube? ତ କୋଉ କମ୍ପାନୀ ଆମର ୟୁଟ୍ୟୁବକୁ କ'ଣ ତିଆରି କରିଛି? ମାଇକ୍ରୋସଫ୍ଟ, ମେଟା, ଗୁଗଲ, ଆପଲ। ମେଟା ତ ଆପଣଙ୍କର କ'ଣ ଫେସବୁକ୍ ଏସବୁ ହେଲା, ବୁଝିପାରିଲେ? ମେଟା, ଫେସବୁକ୍, ଗୁଗଲ ତିଆରି କରିଥିଲେ। ଅପସନ ନମ୍ବର ସି, ଗୁଗଲ, ବୁଝିପାରିଲେ? ତାପରେ ଦେଖ, LinkedIn is mainly use for, 9 number ପଢ, LinkedIn is mainly use for, LinkedIn ଆମେ କ'ଣ ପାଇଁ ୟୁଜ୍ କରୁଛି? ଦେଖ, ଗେମିଂ ପାଇଁ ନା ପ୍ରଫେସନାଲ ନେଟୱାର୍କିଂ ପାଇଁ ନା ସପିଂ ପାଇଁ ନା ବ୍ୟାଙ୍କିଂ ପାଇଁ? କୋଉଟା? ଗେମିଂ ପାଇଁ ତ ନୁହଁ, ସପିଂ ପାଇଁ ବି ନୁହଁ, ବ୍ୟାଙ୍କିଂ ପାଇଁ ବି ନୁହଁ। ଅପସନ ନମ୍ବର ବି, ପ୍ରଫେସନାଲ ନେଟୱାର୍କିଂ ପାଇଁ ହେଲା। ତାପରେ ଦେଖ, LinkedIn was launch in, ଆମର ଲିଙ୍କଡଇନ୍ କେବେ ଲଞ୍ଚ କରାଯାଇଥିଲା? ଦେଖ, 2006, 2005, 2004, 2003। ତ କେତେ? 2003 ମସିହାରେ। ତ ଅପସନ ନମ୍ବର ଏ ହବ ରାଇଟ୍ ଆନ୍ସର। ତାପରେ ଦେଖ 11 ନମ୍ବର ଦେଖ, Twitter was founded by, କିଏ ଟ୍ୱିଟରର ଫାଉଣ୍ଡର? ଦେଖ, ଜ୍ୟାକ୍ ଡୋରସି ଅଛି, ଏଲନ ମସ୍କ, ଷ୍ଟିଭ ଜବ୍ସ ହେଲା, ସୁନ୍ଦର ପିଚାଇ। କିଏ ଆମର? ଜ୍ୟାକ୍ ଡୋରସି, ଅପସନ ନମ୍ବର ଏ ହବ କରେକ୍ଟ ଆନ୍ସର। ତାପରେ ଦେଖ, Twitter was launch in, ଦେଖ 12 ନମ୍ବର କ୍ୱେଶ୍ଚନ ପଢ, ଟ୍ୱିଟର ଲଞ୍ଚ କେବେ କରାଯାଇଥିଲା? କୋଉ ମସିହାରେ ଟ୍ୱିଟରକୁ ଲଞ୍ଚ କରାଯାଇଥିଲା? ଦେଖ, କୋଉଟା ହବ? 2004 ମସିହା ନା 2005, 2006, 2007 ମସିହା? ତ ଦେଖ କୋଉଟା ଆନ୍ସର। ଦେଖ ଆନ୍ସର 2006 ମସିହାରେ ଲଞ୍ଚ କରାଯାଇଥିଲା, ବୁଝିପାରିଲେ? ତାପରେ ଦେଖ, Which company own Instagram? ତ କୋଉ କମ୍ପାନୀର ନିଜସ୍ୱ ଇନଷ୍ଟାଗ୍ରାମ ଅଟେ? କୋଉ କମ୍ପାନୀର? ଦେଖ, ଗୁଗଲର ତ ନୁହଁ, ମାଇକ୍ରୋସଫ୍ଟର ବି ନୁହଁ, ଆମାଜନର ବି, ତାମାନେ ମେଟାର ହେଇଥିବ, ହଁ ନା ନାଇଁ? ମେଟାର ଇନଷ୍ଟାଗ୍ରାମ, ଫେସବୁକ୍ ସବୁ। Snapchat was launch in, ଆମର ଯୋଉ ସ୍ନାପଚାଟ୍ କୋଉ ମସିହାରେ ଲଞ୍ଚ କରାଯାଇଥିଲା? 2010, 2011, 2012, 2013। 2010ରେ ତ ନୁହଁ, 2012 ବି ନୁହଁ, ବି ନହେଲେ ଏ ହବ। କୋଉଟା ହବ? ଦେଖ, 2011 ମସିହା, ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ଓକେ, ତାପରେ ଦେଖ, Pinterest is mainly use for, ତ କ'ଣ ପାଇଁ ଆମେ ବ୍ୟବହାର କରୁଛୁ ପିଣ୍ଟରେଷ୍ଟ? ଦେଖ, ଭିଡ଼ିଓ କଲ୍ ନା ଇମେଜ ସେୟାରିଂ, ବ୍ୟାଙ୍କିଂ ନା କୋଡିଂ? ତ ଦେଖ କୋଉଟା ପାଇଁ ଆମର ଅପସନ ନମ୍ବର କୋଉଟା ହବ? ବି ହବ, ଇମେଜ ସେୟାରିଂ ପାଇଁ ଆମେ ବ୍ୟବହାର କରୁଛୁ, image sharing, option number B ହବ ରାଇଟ୍ ଆନ୍ସର। 16 ନମ୍ବରକୁ ଦେଖ, Reddit is famous for, ଆମର ରେଡିଟ୍ଟା ଆମର ଫେମସ୍ କ'ଣ ପାଇଁ? ଭିଡ଼ିଓ ଏଡିଟିଂ ପାଇଁ ନା ଅନଲାଇନ୍ ଡିସ୍କସନ୍ କମ୍ୟୁନିଟିସ୍ ପାଇଁ ନା ବ୍ୟାଙ୍କିଂ ନା ମ୍ୟାପ୍ସ ପାଇଁ? କୋଉଟା ହବ? ଦେଖ, option number B, online discussion communities ପାଇଁ ଏଇଟା ବ୍ୟବହାର କରାଯାଏ। ତାପରେ ଦେଖ 17 number, Telegram was launch in, ତ ଟେଲିଗ୍ରାମକୁ କେବେ ଲଞ୍ଚ କରାଯାଇଥିଲା? 2011, 2012, 2013, 2014। ତ କୋଉ ମସିହା? ଦେଖ, ଅପସନ ନମ୍ବର ସି, 2013 ମସିହାରେ। ଦେଖ 18 number, Telegram was founded by, ତ ଟେଲିଗ୍ରାମର ଫାଉଣ୍ଡର କିଏ? ଦେଖ, ଟେଲିଗ୍ରାମର ଫାଉଣ୍ଡର ପାଭେଲ ଦୁରୋଭ ଅଛି ଅପସନ ନମ୍ବର ଏ, ବି ର ଅଛି ମାର୍କ ଜୁକରବର୍ଗ, ବିଲ୍ ଗେଟ୍, ଟିମ୍ କୁକ୍। ତ କିଏ ଲଞ୍ଚ କରିଥିଲେ? ଦେଖ, କିଏ ଆମର ଟେଲିଗ୍ରାମ କିଏ? ଅପସନ ନମ୍ବର ଏ, ପାଭେଲ ଦୁରୋଭ। ହଁ, ପାଭେଲ ଦୁରୋଭ। ଦେଖ, ପାଭେଲ ଦୁରୋଭ। ଓକେ, 19 ନମ୍ବର କ୍ୱେଶ୍ଚନ ବର୍ତ୍ତମାନ 19 ନମ୍ବର କ୍ୱେଶ୍ଚିନ୍କୁ ଦେଖ। Which social networking platform is best known for professional resume? ତ ଦେଖ, କୋଉ ସୋସିଆଲ ନେଟୱାର୍କିଂ ସାଇଟ୍ ବହୁତ ବଢ଼ିଆ, ଯୋଉଟାକି ଆପଣଙ୍କର ପ୍ରଫେସନାଲ ରିଜ୍ୟୁମ୍ ପାଇଁ? ଦେଖ, ଫେସବୁକ୍, ଲିଙ୍କଡଇନ୍ ନା ଇନଷ୍ଟାଗ୍ରାମ ନା ସ୍ନାପଚାଟ୍, କୋଉଟା ହବ? କରେକ୍ଟ ଆନ୍ସର କୋଉଟା ହବ? ଦେଖ, ଲିଙ୍କଡଇନ୍। କାହିଁକି ନା ପ୍ରଫେସନାଲ ହେଲା। ଦେଖ, social networking platform best professional resume। ଆମେ ଏଠି ଯୋଉ ଜବ୍ ଯାହା ସବୁ ଆସୁଛି, ବାହାରୁଛି, ସବୁ ଏଠି ଗଭର୍ଣ୍ଣମେଣ୍ଟ ମଧ୍ୟ ଛାଡ଼ିଥାଏ ଲିଙ୍କଡଇନରେ। ଓକେ, ତାପରେ 20 ନମ୍ବର ଦେଖ। Which platform is known for reels? Reels ପାଇଁ କୋଉ ପ୍ଲାଟଫର୍ମ ଜଣାଶୁଣା? ଇନଷ୍ଟାଗ୍ରାମ। ଆପଣ ମଧ୍ୟ ଜାଣିଛନ୍ତି ଇନଷ୍ଟାଗ୍ରାମ ଆଉ ରିଲ୍ସ ବନାଇବା ପାଇଁ। ଓକେ, ଅପସନ ନମ୍ବର ଏ ହେବ ରାଇଟ୍ ଆନ୍ସର। ତାପରେ ଦେଖ, 21 ନମ୍ବର କ୍ୱେଶ୍ଚନକୁ ପଢ। 21 ନମ୍ବର କ୍ୱେଶ୍ଚନ କ'ଣ ଅଛି? ଫେସବୁକ୍ ବିଲଙ୍ଗସ୍ ଟୁ, ଆମର ଫେସବୁକ୍ ବିଲଙ୍ଗସ୍ ଟୁ, ଦେଖ, ମେଟା, ଗୁଗୁଲ୍ସ, ମାଇକ୍ରୋସଫ୍ଟ, ଏପଲ୍ସ। ତ କୋଉଟା ପାଇଁ, କୋଉଠି ଆମର ଫେସବୁକ୍ ମେଟାର? ଓକେ, କାର? ମେଟାର ଫେସବୁକ୍, ତାପରେ ଇନଷ୍ଟା, ଏସବୁ ମେଟାର। ଓକେ, ତାପରେ ଦେଖ, 22 ନମ୍ବର କ୍ୱେଶ୍ଚନ ପଢ। Which platform is mainly used for short text post? ହେଲା, ଆମେ ଛୋଟ ସର୍ଟ ଟେକ୍ସଟ ଆମେ ପୋଷ୍ଟ କରିପାରିବା। ତ କୋଉଟା ଦେଖ, Option number B, Twitter. Okay, ଟ୍ୱିଟରରେ ଛୋଟ ଫଟୋ କରିକି ଆମେ ଛୋଟ ଟେକ୍ସଟ ଆମେ କ'ଣ ମେସେଜ କରିପାରିବା। ତାପରେ ଦେଖ, 23 ନମ୍ବର ପଢ। The headquarters of Meta is in, ଆମର ହେଡକ୍ୱାର୍ଟର କୋଉଠି? ଦେଖ, ମେଟାର କୋଉଠି? ତ କୋଉଟା? ଇଣ୍ଡିଆ, ଚାଇନା, ୟୁଏସଏ, ଜାପାନ। ତ ଆପଣଙ୍କର ୟୁଏସଏ ଲଞ୍ଚ କରିଥିଲା ନା, ହେଡକ୍ୱାର୍ଟର ସେଠି ଥିବ, ହଁ ନା ନାଇଁ? ଦେଖ, ତାପରେ ଆସ, 24 ନମ୍ବରକୁ ପଢ। 24 କୁ ପଢ। Which social networking apps is famous for disappearing messages? Disappearing message ପାଇଁ କୋଉ ସୋସିଆଲ ନେଟୱାର୍କ ପ୍ରସିଦ୍ଧ ବା ଫେମସ? ଦେଖ, ହ୍ୱାଟ୍ସଅପ୍, ସ୍ନାପଚାଟ୍, ଫେସବୁକ୍, ଲିଙ୍କଡଇନ୍। ତ କୋଉଟା ହବ? ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର, ସ୍ନାପଚାଟ୍ ହେଲା, ସ୍ନାପଚାଟ୍ ପାଇଁ। ଦେଖ, ତାପରେ ରହିଲା କେତେ, 25 ନମ୍ବର କ୍ୱେଶ୍ଚିନ୍ ପଢ। Which of the following is not a social networking site? ଏଇ ଭିତରେ ଦେଖ, କୋଉଟା ସୋସିଆଲ ନେଟୱାର୍କିଂ ସାଇଟ୍ ନୁହଁ? ଇନଷ୍ଟାଗ୍ରାମ ଗୋଟେ ସୋସିଆଲ ନେଟୱାର୍କିଂ ସାଇଟ୍, ଲିଙ୍କଡଇନ୍ ଗୋଟେ ସୋସିଆଲ ନେଟୱାର୍କିଂ ସାଇଟ୍, ଫେସବୁକ୍ ମଧ୍ୟ ଗୋଟେ ସୋସିଆଲ ନେଟୱାର୍କ ସାଇଟ୍। କିନ୍ତୁ ଏମଏସ୍ ଏକ୍ସେଲ ତ ନୁହଁ, ଏଇଟା କମ୍ପ୍ୟୁଟର ଗୋଟେ ସ୍ପ୍ରେଡସିଟ୍ ଏଇଟା, ବୁଝିପାରିଲେ? ତାପରେ ଦେଖ, ଆପଣଙ୍କର ଆସିଗଲା କ'ଣ? ଖତମ। ତାମାନେ 25ଟା କ୍ୱେଶ୍ଚିନ୍ ସରିଗଲା। 25ଟା କ୍ୱେଶ୍ଚିନ୍ ମଧ୍ୟ ସାରିଦେଲେ ଆମେ, ବୁଝିପାରିଲେ? ତ ପିଲାମାନେ ଦେଖ, ଆଜି ଆମେ ପଢିଲେ କ'ଣ? Social networking site. ତ ଏଇ ଭିତରୁ ପିଲାମାନେ ଆପଣମାନେ 1ରୁ 2 ମାର୍କ ପାଇପାରିବେ। 2 ମାର୍କ ତ କହିବନି, 1 ମାର୍କ ନିଶ୍ଚିତ ଭାବରେ ଆପଣମାନେ ପାଇପାରିବେ ଏକ୍ଜାମ। ଦେଖ ପିଲାମାନେ, ଯୋଉ ପିଲାମାନେ କମ୍ପ୍ୟୁଟର କ୍ଲାସ୍ ଦେଖିନାହାନ୍ତି, ଆମର ପ୍ଲେଲିଷ୍ଟରେ ଯାଇକି ଦେଖିବେ। ସବୁ କ୍ଲାସର, ଆମର କମ୍ପ୍ୟୁଟରର ସବୁର ଆମର କ୍ଲାସ୍ ହେଇଛି। ଆପଣମାନେ ସେଇଠି ଯାଇକି ଦେଖିଦିଅନ୍ତୁ କ୍ଲାସ୍ ଗୁଡାକୁ। ଆପଣମାନେ ଏକ୍ଜାମରେ ଫୁଲରୁ ଫୁଲ୍ ମାର୍କ ରଖିପାରିବେ। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଏବଂ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି ଏଇ ଚ୍ୟାନେଲକୁ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦେବେ। ଆପଣ ଅଲ୍ ନୋଟିଫିକେସନ ଅନ୍ କରିଦେଲେ ଆପଣ ହିଁ ସର୍ବପ୍ରଥମ ମୋର ୟୁଟ୍ୟୁବ ନୋଟିଫିକେସନ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।